ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ସଂସ୍କୃତ ଶିକ୍ଷାୟତନକୁ ସୁସ୍ୱାଗତ। ଆଜି ଆମେ ଏଇ ସଂସ୍କୃତ ଶିକ୍ଷାୟତନର ପ୍ରକୋଷ୍ଠ ମଧ୍ୟରେ ପଢ଼ିବା ସଂସ୍କୃତ ବ୍ୟାକରଣ। ଆମେ ବିଗତ ପିରିୟଡ଼ ମାନଙ୍କରେ ଏଇ ସଂସ୍କୃତ ବ୍ୟାକରଣରେ ପଢୁଛେ ସନ୍ଧି। ଆମେ ସ୍ୱର ସନ୍ଧି, ସ୍ୱର ସନ୍ଧିର ଅପବାଦ, ବ୍ୟଞ୍ଜନ ସନ୍ଧି, ବ୍ୟଞ୍ଜନ ସନ୍ଧିର ଅଭ୍ୟାସ ଏବଂ ବିସର୍ଗ ସନ୍ଧିର ଭାଗ 1 ପଢ଼ି ସାରିଛେ। ଫର୍ ଅଲ୍ ଷ୍ଟୁଡେଣ୍ଟସ୍, ସମସ୍ତଙ୍କ ପାଇଁ ପିଲାମାନେ ଏଗୁଡ଼ିକ ଆବଶ୍ୟକ ସନ୍ଧି, କାରଣ ଯେଉଁମାନେ ସଂସ୍କୃତ ପ୍ରେମୀ, ଯେଉଁମାନେ ସଂସ୍କୃତକୁ ଭଲ ପାଆନ୍ତି, ଯେଉଁମାନେ ସଂସ୍କୃତକୁ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି, ସେମାନେ ସନ୍ଧି ନିହାତି ଜାଣିବା ଦରକାର। ସନ୍ଧି ଆଉ ସନ୍ଧି ବିଚ୍ଛେଦ ଏଗୁଡ଼ିକ ନ ଜାଣିଲେ ସଂସ୍କୃତକୁ ପଢ଼ି ହେବ ନାହିଁ। ସଂସ୍କୃତର ଗୋଟେ ମୁଖ୍ୟ ଭାଗ ହେଉଛି ସନ୍ଧି। ତେଣୁ ଏଇ ସନ୍ଧିରୁ ଆମେ ପଢ଼ି ସାରିଛେ, ବିସର୍ଗ ସନ୍ଧିର ପ୍ରଥମ ଭାଗ ପଢ଼ି ସାରିଛେ। ଆଜି ଆମେ ବିସର୍ଗ ସନ୍ଧିର ଦ୍ୱିତୀୟ ଭାଗ ହିଁ ପଢ଼ିବା। ପ୍ରଥମ ଭାଗରେ ଆମେ ତାର ପ୍ରଥମ ନିୟମଟି ଅ ପୂର୍ବ ପଦରେ ଥିବ ବିସର୍ଗ ଥାଇ, ଯୁକ୍ତ ଅ ଯଦି ରହିଛି, ପର ଉତ୍ତର ପଦର ଆଦ୍ୟ ବର୍ଣ୍ଣ ଯଦି ଅ ରହିଛି, ତାହେଲେ ଓ ଏବଂ ତା ସହିତ ଖଣ୍ଡ ଅକାର ହବ। ଏଇଠି ଆମେ ପଢି ସାରିକି ତାର ଅଭ୍ୟାସ ଆମେ କରିସାରିଛେ। ଶିବଃ ଯୁକ୍ତ ଅହମ୍ ଶିବୋହମ୍, ଏଇଟା ପଢି ସାରିଛେ ଆମେ। ଆମେ ଦ୍ୱିତୀୟ ନିୟମଟି ମଧ୍ୟ ପଢି ସାରିଛେ, କିନ୍ତୁ ତାର ଅଳ୍ପ କୋଶ୍ଚିନ୍ ଆନ୍ସର ଆମେ କରିଥିଲେ, ଅଭ୍ୟାସ କରିଥିଲେ। ଦ୍ୱିତୀୟଟି ନିୟମ ହେଲା, ଯଦି ପୂର୍ବ ପଦର ଅନ୍ତିମ ବର୍ଣ୍ଣ ରହିଛି ଅରେ ବିସର୍ଗ, ତାପରେ ଯଦି ରହିଛି ମୃଦୁ ବ୍ୟଞ୍ଜନ, ଉତ୍ତର ପଦର ଆଦ୍ୟ ବର୍ଣ୍ଣ ଯଦି ରହିଛି ମୃଦୁ ବ୍ୟଞ୍ଜନ, ତାହେଲେ ସେମାନେ ମିଶିକିରି ହେବେ ଓ। ଯେମିତି ଏକହ ଯୁକ୍ତ ଦେବଃ, ଏକୋ ଦେବଃ। ମୃଦୁ ବ୍ୟଞ୍ଜନ ଗୁଡ଼ିକ ପିଲାମାନେ ପୂର୍ବ ପିରିୟଡ଼ରେ ମୁଁ କହିଥିଲି, ଆହୁରି ଥରେ କହିଦଉଛି। କ ବର୍ଗର ଆମର ଗ ଘ ଉଁ, ଚ ବର୍ଗରୁ ଜ ଝ ନ୍ୟ, ଟ ବର୍ଗରୁ ଡ ଢ ଣ, ତ ବର୍ଗରୁ ଦ ଧ ନ, ପ ବର୍ଗରୁ ପ ଫ କୁ ଛାଡ଼ି ଦେଇକି ବ ଭ ମ ଏବଂ ହ ୟ ୱ ର ଳ, ଏଗୁଡ଼ିକ ହେଉଛନ୍ତି ଆମର ମୃଦୁ ବ୍ୟଞ୍ଜନ। ତାହେଲେ ଯଦି ପୂର୍ବ ପଦରେ ରହିଛି ଅରେ ବିସର୍ଗ, ତାପରେ ଯଦି ରହିଛି ଏଇ ମୃଦୁ ବ୍ୟଞ୍ଜନ ଭିତରୁ କୌଣସିଟି ଗୋଟିଏ ବି ରହିଛି, ତାହେଲେ ଉତ୍ତର ଆସିବ କଣ? ଓ। ହେଲା। ତାହେଲେ ଆମେ ଏଥିରୁ କିଛି କରିସାରିଥିଲେ, ଆଉ ଆଜି ଆଉ କିଛି ଗୁଡ଼ିଏ ଅଭ୍ୟାସ କରିବା। ଦେଖ, ଏଇଠୁ ଆମର ଥିଲା, ଆମେ ଆଜି କରିବା ଦେବଃ ଯୁକ୍ତ ମହେଶ୍ୱରଃ ଯୁକ୍ତ ବରାନ ଦଦାତି। କେମିତି ହଉଛି ପିଲାମାନେ ଦେଖ। ତାହେଲେ ଦେବଃ ଏଠି କଣ ଅଛି? ଏଠି ଆମର ଅଛି ଦ, ଦରେ ଏକାର ଅଛି ଦେ। ତାପରେ ଏଇ ଯୋଉ ବ କୁ ଆମେ ଟିକେ ଭାଙ୍ଗିଦବା ପିଲାମାନେ, ବ ଯୁକ୍ତ ଅ ଯୁକ୍ତ ବିସର୍ଗ। ତାହେଲେ ତାପରେ ଅଛି ମୃଦୁ ବ୍ୟଞ୍ଜନ ମ। ତେଣୁ ଏଠି କଣ ହବ? ଏଇ ଯୋଉ ଅ ଆଉ ବିସର୍ଗ ଏଇଟା ଓକାର ହେଇଯିବ। ତାହେଲେ ଏଠି ହେଇଗଲା ଦେବ। ତାପରେ ଯାହା ଅଛି ସେଇଆ ରହିବ, ମହେଶ୍ୱର, ଦେବ ମହେଶ୍ୱର। ପୁଣି ତାପରେ ଅଛି ବରାନ ଦଦାତି, ନାଇଁ ବରାନ ଦଦାତି। ତାହେଲେ ଯୋଉ ଦେବ ମହେଶ୍ୱର ରହିଲା, ଏଇ ମହେଶ୍ୱରର ଅନ୍ତିମ ବର୍ଣ୍ଣ ଯୋଉ ରହିଛି ରରେ କଣ ଅଛି? ପୁଣି ରରେ ଅ ଅଛି, ତାପରେ ବିସର୍ଗ ଅଛି। ତାହେଲେ ସେଠି ପୁଣି କଣ ହେଇଯିବ ନା ସେଇଟା ମଧ୍ୟ ଓକାର ହେଇଯିବ, ନାଇଁ ମହେଶ୍ୱରଟା ଓକାର ହେଇଯିବ। ତେଣୁ ଉତ୍ତର କଣ ହବ? ଉତ୍ତର ହବ ଦେବ ମହେଶ୍ୱର, ମହେଶ୍ୱର, କାରଣ ସେଠି ଅଛି ଅକାର ଆଉ ବିସର୍ଗ, ମହେଶ୍ୱର, ତାପରେ ବରାନ ଦଦାତି, ବରାନ ଦଦାତି। ସେହିପରି ତାପରେ ଅଛି କଣ ଆମର ଦେଖ, ଗୋପାଳଃ ଯୁକ୍ତ ଗାଃ ଚାରୟତି। ତାହେଲେ ଏଠି ଗୋପାଳଃ, ଗୋପାଳହରେ କଣ ଅଛି ଆମର? ଗୋପାଳହରେ ଅରେ ଳ, ଳ ଯୋଉ ଳରେ ହଳନ୍ତ ଯୁକ୍ତ ଅ ଯୁକ୍ତ ବିସର୍ଗ। ତାହେଲେ ଏଠି ଅ ଆଉ ବିସର୍ଗ ମିଶିକି ଓ ହେଇଯିବ। ଏଇ ଓଟା ଳରେ ଲାଗିଯିବ, ସେଟା ହେଇଗଲା ଳୋ। ତାହେଲେ ଗୋପାଳୋ, ତାପରେ ଯାହା ଅଛି ସେଇଆ ରହିବ, ଗାହା ଚାରୟତି, ଗୋପାଳ ଗାହା ଚାରୟତି, କାରଣ ଏଇଟା ହଉଛି ମୃଦୁ ବ୍ୟଞ୍ଜନ। ବୁଝିହେଲା? ସେହିପରି ବାଳକଃ ଯୁକ୍ତ ଗୃହಂ ଗଚ୍ଛତି, କଣ ହବ? ବାଳକୋ, ବାଳକୋ ଗୃହಂ ଗଚ୍ଛତି। ସେହିପରି ଅର୍ଜୁନଃ ଯୁକ୍ତ ଗାଣ୍ଡିବಂ ଧାରୟତି। ତାହେଲେ ଏଠି ମୃଦୁ ବ୍ୟଞ୍ଜନ କିଏ ଅଛି ପିଲାମାନେ? ଗ ଅଛି ଏଠି। ତେଣୁ ଅର୍ଜୁନୋ, ତାପରେ ଗାଣ୍ଡିବಂ ଧାରୟତି। ହେଲା। ସେହିପରି ସାଧକଃ ଯୁକ୍ତ ଗାୟତ୍ରୀಂ ପଠତି, କଣ ହେଇଯିବ? ସାଧକୋ ଗାୟତ୍ରୀಂ ପଠତି। ହେଲା, ସାଧକୋ ତାପରେ ଗାୟତ୍ରୀಂ ପଠତି, ଆଉ ଯାହା ରହିଲା ସେଇଆ ଅଛି। ସେହିପରି ଅଛି ଅଧ୍ୟାପକଃ ଯୁକ୍ତ ଘଟାಂ ପଶ୍ୟତି, ସେଠି ହବ ଅଧ୍ୟାପକୋ ଘଟାಂ ପଶ୍ୟତି। ସେବକଃ ଘଣ୍ଟାಂ ବାଦୟତି, ଏଠି ହେଇଯିବ ସେବକୋ ଘଣ୍ଟାಂ ବାଦୟତି। ଅୟମ୍ ଅନ୍ଧଃ ଜଗତ୍ କିଂ ରୂପମ୍ ଇତି ନ ଜାନତି, ତାହେଲେ ଏଠି ହେଇଯିବ ଅୟମ୍ ଅୟମନ୍ଧଃ, ନାଇଁ ଏଠି ମ ଆଉ ଅ ରହିଛି, ତେଣୁ ଅୟମ ଅନ୍ଧଃ ଜଗତ, ଜଗତ ଅନ୍ଧଃ ଯୋଉ ସେଠି ଓକାର ହେଇଯିବ, ଅନ୍ଧଟା ଓକାର ହବ, ଅୟମ ଅନ୍ଧୋ, ତାପରେ ଜଗତ କିମ୍ ରୂପମ ଇତି ନ ଜାନାତି। ବୁଝିପାରିଲେ ପିଲାମାନେ? ଏଠି ଅୟମ ଅନ୍ଧଃ ଅଛି, ଅୟମ ଅନ୍ଧ ଗୋଟେ ହେଇଯିବ, ତାପରେ ଅନ୍ଧୋ, ଅନ୍ଧୋ ହେଇକି ଜଗତମ କିମ୍ ରୂପମ ଇତି ନ ଜାନାତି। ଦେଖ, ଜନକଃ ଯୁକ୍ତ ଜନନୀ ଇତି ଶବ୍ଦଦ୍ୱୟಂ କସ୍ୟ ନ ପ୍ରିୟମ୍, ତାହେଲେ ଏଠି ହେଇଯିବ ଜନକୋ ଜନନୀ, ନାଇଁ ଏଠି ହେଇଯିବ ଜନକୋ ଜନନୀ, ଆଉ ବାକି ଯାହା ଅଛି ଠିକ ଅଛି, ଜନନୀ ଇତି ଶବ୍ଦଦ୍ୱୟಂ କସ୍ୟ ନ ପ୍ରିୟମ୍। ସେହିପରି ଶୁଭକାନ୍ତଃ ଯୁକ୍ତ ଜଳಂ ପିବତି, ସେଠି ହେଇଯିବ ଶୁଭକାନ୍ତୁ ଜଳಂ ପିବତି, ଶୁଭକାନ୍ତୋ। ସେମିତି ନିରହଙ୍କାରଃ ଯୁକ୍ତ ଜନଃ ଭଗବତଃ ପ୍ରିୟଃ, ସେଠି ହେଇଯିବ ନିରହଙ୍କାରୋ, କାରୋ, ତାପରେ ଯାହା ଅଛି ଜନଃ ଭଗବତ ପ୍ରିୟଃ। ତାପରେ ସର୍ପଃ ଯୁକ୍ତ ଝଟିତି ବିଳମ ପ୍ରବିଷ୍ଟଃ, ତାହେଲେ ସେଠି ହବ ସର୍ପୋ, ତାପରେ ଝଟିତି, ତାପରେ ଯାହା ରହିଲା ଝଟିତି ବିଳମ ପ୍ରବିଷ୍ଟଃ। ଜ୍ଞାନିନଃ ଯୁକ୍ତ ଜ୍ଞାନ ଯୋଗମ ଅଭ୍ୟସ୍ୟନ୍ତି, ତାହେଲେ ସେଠି ହେଇଯିବ ଜ୍ଞାନିନୋ, ହେଲା, ଜ୍ଞାନିନୋ ଜ୍ଞାନ ଯୋଗମ ଅଭ୍ୟସନ୍ତି। ଶିବଃ ଯୁକ୍ତ ତମରୁମ ବାଦୟ, ଡମ୍ବରୁମ ବାଦୟତି, ଡମରୁମ ହେଇଯାଇଛି, ଡମ୍ବରୁମ ସେଇଟା, ତାହେଲେ ଶିବୋ, ଶିବୋ ଡମ୍ବରୁମ, ଡମ୍ବରମ ବାଦୟତି, ହେଲା। ସେହିପରି ସୈନିକଃ ଢାଲମ ଧାରୟତି, କଣ ହବ ଉତ୍ତର? ସୈନିକୋ ଢାଲମ ଧାରୟତି। ଦାନବଃ ଯୁକ୍ତ ଦୟାମ ନ କରୋତି, ସେଠି ହେଇଯିବ ଦାନବୋ ଦୟାମ ନ କରୋତି। ବାଳକଃ ଦୁଗ୍ଧಂ ପିବତି, ହେଇଯିବ ବାଳକୋ ଦୁଗ୍ଧಂ ପିବତି। ଧନଞ୍ଜୟଃ ଧୃତରାଷ୍ଟ୍ରಂ କଥୟତି, ସେଠି ହେଇଯିବ ଧନଞ୍ଜୟୋ ଧୃତରାଷ୍ଟ୍ରಂ କଥୟତି। ଯୁଧିଷ୍ଠିରଃ ଧର୍ମାବତାରଃ, ସେଠି ହେଇଯିବ ଯୁଧିଷ୍ଠିରୋ ଧର୍ମାବତାର। କହ ଧନಂ ନ ଇଚ୍ଛତି, ସେଠି ହେଇଯିବ କୋ, କୋ ଧନಂ ନ ଇଚ୍ଛତି, ନାଇଁ। ତାପରେ ନାବିକଃ ନାବಂ ଚାଳୟତି, ହବ ନାବିକୋ ନାବಂ ଚାଳୟତି। କହ ନିତ୍ୟಂ ସମାଚାର ପତ୍ରಂ ପଠତି, ସେଇଠି ବି ହେଇଯିବ କୋ, କୋ ନିତ୍ୟಂ ସମାଚାର ପତ୍ରಂ ପଠତି। ନ୍ୟାୟାଧୀଶଃ ନ୍ୟାୟಂ କରୋତି, ଏଠି ହେଇଯିବ ନ୍ୟାୟାଧୀଶୋ, ନ୍ୟାୟାଧୀଶୋ ନ୍ୟାୟಂ କରୋତି। ଅୟಂ ବାଳକଃ ବୁଦ୍ଧିମାନ, ତାହେଲେ ଏଇଠି ହେଇଯିବ ବାଳକୋ, କାରଣ ଏଇଟା ମୃଦୁ ବ୍ୟଞ୍ଜନ ରହିଲା। ତାହେଲେ ବାଳକୋ, ଅୟମ ବାଳକୋ ବୁଦ୍ଧିମାନ। ବ୍ରାହ୍ମଣ ବ୍ରହ୍ମಂ ଜାନାତି, ଏଠି ହେଇଯିବ ବ୍ରାହ୍ମଣୋ, ବ୍ରାହ୍ମଣ ବ୍ରହ୍ମಂ ଜାନାତି। ସର୍ବେ ସୁଖିନଃ ଭବନ୍ତୁ, ସୁଖିନୋ, ସର୍ବେ ସୁଖିନୋ ଭବନ୍ତୁ। ପରଧର୍ମଃ ଭୟାବହଃ, ଏଠି କଣ ହବ ପିଲାମାନେ? ପରଧର୍ମୋ ଭୟାବହଃ। ମାନବଃ ମରଣଶୀଳଃ, ଏଠି ହବ ମାନବୋ ମରଣଶୀଳଃ। ସାଧକଃ ମନ୍ତ୍ରಂ ପଠତି, ଏଠି ହେଇଯିବ ସାଧକୋ ମନ୍ତ୍ରಂ ପଠତି। ଆଉ ଯାହା ଅଛି ସବୁ ସେମିତି ରହିବ ଆଉ। ଆଚ୍ଛା, ଅୟମ ମମ ବାମଃ ଯୁକ୍ତ ହସ୍ତଃ, ତାହେଲେ ସେଠି ଯିବ ଅୟମ ମମ ବାମୋ ହସ୍ତଃ। ନଗାଧିରାଜଃ ଯୁକ୍ତ ହିମାଳୟ ଉତ୍ତରସ୍ୟାମ ଦିଶି ବର୍ତ୍ତତେ, ତାହେଲେ ସେଠି ହେଇଯିବ ନଗାଧି ରାଜୋ। ତାପରେ ଯାହା ରହିଲା ସେଇଆ ରହିବ। ହେଲା, ତାହେଲେ ଏହିପରି ଆମେ ଦ୍ୱିତୀୟ ନିୟମ ଅନୁସାରେ ଏଗୁଡ଼ିକ କରୁଛେ। ଶ୍ରୀକୃଷ୍ଣ ଯୁକ୍ତ ଯୋଗେଶ୍ୱର, ତାହେଲେ ସେଠି ହେଇଯିବ ଶ୍ରୀକୃଷ୍ଣୋ, ଶ୍ରୀକୃଷ୍ଣ ଯୋଗେଶ୍ୱର। ରୋଗଃ ଯୁକ୍ତ ରୋଗିଣಂ ନ ମୁଞ୍ଚତି, ଏଠି ହେବ ରୋଗୋ, ରୋଗୋ ରୋଗିଣಂ ନ ମୁଞ୍ଚତି। ଧର୍ମଃ ରକ୍ଷତି ରକ୍ଷିତଃ, ସେଇଠି ହେଇଯିବ ଧର୍ମୋ, ଧର୍ମୋ ରକ୍ଷତି ରକ୍ଷିତଃ। ରାବଣଃ ଲଙ୍କାଧିପତିଃ, କଣ ହବ ତାହେଲେ? ରାବଣୋ, ରାବଣୋ ଲଙ୍କାଧିପତିଃ। ସାଧକଃ ଯୁକ୍ତ ଲୋଭୀ ନ ଭବେତ୍, ଏଠି ହବ ସାଧକୋ। ହେଲା, ତାହେଲେ ଆମେ ଦ୍ୱିତୀୟ ନିୟମଟି ପଢିଲେ ଯେ ଯଦି କଣ ଆମର ପ୍ରଥମ ପୂର୍ବ ପଦର ଅନ୍ତିମ ବର୍ଣ୍ଣ ଅଛି ଅରେ ବିସର୍ଗ, ପର ପଦରେ ଯଦି ମୃଦୁ ବ୍ୟଞ୍ଜନ ଅଛି ତାହେଲେ ମିଶିଗଲେ କଣ ହେଇଯିବେ? ଓ। ହେଲା, ଏଇ କଥା ଆମେ ପଢିଲେ। ଏଇ ଅନୁସାରେ ଏତକ ଅଭ୍ୟାସ କଲେ ଆମେ ଆ ପର ପିରିୟଡ଼ରେ ଆମେ ପୁନର୍ବାର ଅଭ୍ୟାସ କରିବା, ତୃତୀୟ ନିୟମଠୁ ଆମେ ପଢିବା। ତାହେଲେ ଆଜି ପାଇଁ ଆମେ ଏଇଠି ରଖିବା। ସମସ୍ତଙ୍କୁ ଧନ୍ୟବାଦ।